ଓଡ଼ିଶାରେ ପ୍ରଥମ ଥର ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆୟୋଜନ ହେବାକୁ ଯାଉଛି। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଏ ଯଜ୍ଞକୁ ଆୟୋଜନ କରାଯାଉଛି। ଏହି ଯଜ୍ଞରେ 25 କୁଇଣ୍ଟାଲ ବିଶୁଦ୍ଧ ଘିଅ ବ୍ୟବହାର କରାଯିବ। ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ କରାଯିବ, 1,20,000 ଆହୁତି କରାଯିବ ଏବଂ 1,20,000 ବେଲ ମଧ୍ୟ ପ୍ରଦାନ କରାଯିବ। ଏହି ଯଜ୍ଞରେ ଆମେ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ପୂଜାରେ ବିଶୁଦ୍ଧ ଜିନିଷ ବ୍ୟବହାର କରନ୍ତୁ, ନିଜକୁ ଓ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଆଜି ସମୟରେ ଆମେ ପୂଜାରେ ଯେତିକି ଜିନିଷ ବ୍ୟବହାର କରୁଛେ, ବହୁତ ଅଶୁଦ୍ଧ ଜିନିଷ ପୂଜାରେ ଆମେ ବ୍ୟବହାର କରୁଛେ। କାରଣ ଆମ ମନ ଭିତରେ ସବୁବେଳେ ଗୋଟେ ଜିନିଷ ଅଛି, ଠାକୁରଙ୍କ ପାଇଁ ତ ଠିକ୍ ଅଛି, ଯାହା ବି ନେଲେ ଚଳିବ, କାରଣ ସେ କମ୍ପ୍ଲେନ୍ କରିବେନି। ବଟ୍ ଏଇଟା ମନେ ରଖନ୍ତୁ, ସେଇଟା ଠାକୁରଙ୍କ ପାଇଁ ନୁହଁ, ସେଇଟା ଆପଣଙ୍କ ପାଇଁ। ଆପଣ ପୂଜାରେ ଯାହା ବି ଦ୍ରବ୍ୟ ଠାକୁରଙ୍କୁ ଆମେ ଅର୍ପଣ କରୁଛେ, ଠାକୁର କୌଣସି ଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ। ସମସ୍ତ ଦ୍ରବ୍ୟ ତାଙ୍କୁ ଅର୍ପଣ କରି ଆମ ପାଖକୁ ଆସେ।
ଆମର ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଫେବୃଆରୀ 2ରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 2ରେ ଆମର ହେଉଛି ଅଧିବାସ ହେବ, 2, 3 ଜଳଯାତ୍ରା ହେବ। ଏଥିରେ ଓଡ଼ିଶା ଏବଂ ବିଭିନ୍ନ ସାଧୁସନ୍ଥ ଆସି ପହଞ୍ଚିବେ। ଆମେ ତ ନିମନ୍ତ୍ରଣ କେତେ ସାଧୁସନ୍ଥ ଆସିବେ, ଆଉ ତଥାପି ଆମେ ଆଶା ରଖୁଛୁ ଯେ ଗୋଟେ 108 ସାଧୁସନ୍ଥ ଆସିବେ। ସେମାନଙ୍କର ବର୍ତ୍ତମାନକୁ ତିଳ ସପ୍ତମୀ ହେଉଛି ଯେଉଁଟା ଫେବୃଆରୀ 4 ତାରିଖ, ସେଦିନ ଯଜ୍ଞର ଇଏ ହେବ। ଆପଣ ଯଜ୍ଞ ଅଧିବାସ 2 ତାରିଖ ହେଇଯାଇଥିବ ଶ୍ରୀ ପଞ୍ଚମୀଠୁ, ଯଜ୍ଞ ଆରମ୍ଭ ହେବ 4 ତାରିଖ, 4, 10 ତାରିଖରେ ତାର ପୂର୍ଣ୍ଣାହୁତି ହେବ। ଏବଂ ଆମେ ୟା ଦ୍ୱାରା ମଧ୍ୟ ଆମର ଯେଉଁ କର୍ମକାଣ୍ଡ କ୍ଷେତ୍ର ହଉ, ଆପଣ ପରିବେଶରେ ଯେଉଁ ଯୁବବନ୍ଧୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ସେମାନେ ମଧ୍ୟ ଆସି, କାହିଁକିନା ଆମର ଦେଖନ୍ତୁ, ମୁଁ ଗୋଟେ କହିବି, ମୋର ଆଜ୍ଞା ମୁଁ ଶାସ୍ତ୍ର ପଢ଼ିଛି, କିନ୍ତୁ ମୋର ପର୍ଟିକୁଲାର ବିଜ୍ଞାନ ଉପରେ କ'ଣ ଅଛି, ଆଜିକାଲି ଯେଉଁ ପ୍ରଚଳିତ ବିଜ୍ଞାନ ଅଛି, ଆପଣ ଯେଉଁ କେମିଷ୍ଟ୍ରି କୁହନ୍ତୁ, ଜିଓଲୋଜି ବାଲେ ଯାହା ବି କୁହନ୍ତୁ, ତା ଦେହରେ ମୋର ନାହିଁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆସନ୍ତୁ, ଆମକୁ ମଧ୍ୟ ସହଯୋଗ କରନ୍ତୁ, ଆମେ ପରିବେଶର ମଙ୍ଗଳ କରୁ, କାହିଁକିନା ପରିବେଶ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା।